ନମସ୍କାର, ସାରାଦିନର ଖବର ସହ ମୁଁ ନିହାରିକା। ପ୍ରଥମେ ହେଡଲାଇନ୍ସ। ହୋଲି ହେଲା କାଳ। କଟକ, କୋରାପୁଟ, ସମ୍ବଲପୁରରେ ପାଣିରେ ବୁଡ଼ି 4 ମୃତ। ସେପଟେ ପୁରୀ ବ୍ରହ୍ମଗିରିରେ ହୋଲିରେ ବୋମାମାଡ଼, କେଉଁଝର ଆନନ୍ଦପୁରରେ ଗୋଷ୍ଠୀ ସଂଘର୍ଷ। ୟୁକ୍ରେନ୍ ଉପରେ ରୁଷର ମିସାଇଲ ମାଡ଼, 24 ଦିନରେ ବି ଜାରି ରହିଛି ଯୁଦ୍ଧ। ବାହାରୁନି ଯୁଦ୍ଧ ବନ୍ଦର ନିଷ୍କର୍ଷର ଆନ୍ତର୍ଜାତୀୟ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନୁନି ରୁଷ। ଭାରତରେ ଜାପାନର ପ୍ରଧାନମନ୍ତ୍ରୀ ଦୁଇଦିନିଆ ଗସ୍ତରେ ଅଛନ୍ତି ଫୁମିଓ କିସିଦା। 14ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଦେବେ ଯୋଗ। ଏଥର ନୂଆଦିଲ୍ଲୀରେ, 2018ରେ ଆୟୋଜିତ ହୋଇଥିଲା ଟୋକିଓରେ। ଲଘୁଚାପ ପ୍ରଭାବରେ ପାଗ ପରିବର୍ତ୍ତନର ଆଶା, 21ରୁ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ସେପଟେ ରାଜ୍ୟରେ ବଢୁଛି ତାପମାତ୍ରା, 4 ସହରରେ ବହୁଛି 40 ଡିଗ୍ରୀର ଗରମ ହାୱା। ଏବେ ସମ୍ପୂର୍ଣ୍ଣ ଖବର। ହୋଲି ଖେଳ ହେଲା କାଳ। ହୋଲି ଖେଳ ସାରି ନଦୀରେ ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ଯୁବକ ମୃତ। କୋରାପୁଟ କୋଟପାଡ଼ ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଘଟଣା। ହୋଲି ଖେଳ ସାରି 4 ଜଣ ପିଲା ନଦୀକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ 2 ଜଣ ପିଲା ବୁଡ଼ି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରି ନିକଟସ୍ଥ କୋଟପାଡ଼ ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ ଜଗନ୍ନାଥ ମହାପାତ୍ର ଏବଂ ଅଙ୍କୁଶ ନାୟକ। ଗାଧୋଇବା ବେଳେ ପାଣିରେ ବୁଡ଼ି ଦୁଇ ଶ୍ରମିକ ମୃତ। ସମ୍ବଲପୁର କୁଚିଣ୍ଡା ବ୍ଲକ ଅନ୍ତର୍ଗତ ସଇଢ଼ାଝିଲି ଭେଡ଼େନ ନଦୀଘାଟରେ ହୋଲି ଖେଳ ସାରି ଗାଧୋଇବା ବେଳେ ଦୁଇ ଜଣ ସାଙ୍ଗ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ମୃତକମାନେ ହେଲେ ଉତ୍ତରପ୍ରଦେଶ ବଳରାମପୁର ଜିଲ୍ଲାର ମୁକେଶ ଯାଦବ ଓ କୈଳାସ ଯାଦବ। ସେମାନେ କୁଚିଣ୍ଡାରେ ଶ୍ରମିକ ଭାବେ କାମ କରୁଥିଲେ। କୁଚିଣ୍ଡା ପୋଲିସ ଘଟଣାର ତଦନ୍ତ କରୁଛି। ହୋଲିରେ ଅଘଟଣ। କଟକ ବୀରବାଟି ଅଞ୍ଚଳର ଜଣେ ଯୁବକ ମହାନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଯୁବକ ଜଣକ ନାଁ ଅଭିଜିତ ବାରିକ। ଅଭିଜିତ ଓ ତାଙ୍କର 3 ଜଣ ସାଙ୍ଗ ହୋଲି ଖେଳି ସାରିବା ପରେ ମହାନଦୀ ନିମେଇସାପୁର ନୂଆ କୋରୁଆ ଘାଟରେ ଗାଧୋଉଥିବା ବେଳେ ଅଭିଜିତ ନଦୀ ସୁଅରେ ଭାସି ଯାଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ୟୁକ୍ରେନ୍ ଉପରେ ରୁଷର ମିସାଇଲ ମାଡ଼, 24 ଦିନରେ ବି ଜାରି ରହିଛି ଯୁଦ୍ଧ। ବାହାରୁନି ଯୁଦ୍ଧ ବନ୍ଧର ନିଷ୍କର୍ଷ। ପଶ୍ଚିମ ୟୁକ୍ରେନ୍ରେ ଥିବା ବାୟୁସେନାର ଅଣ୍ଡରଗ୍ରାଉଣ୍ଡ ଷ୍ଟୋରେଜ ଉପରେ ହାଇପରସୋନିକ୍ ମିସାଇଲ ମାଡ଼ କରି ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଥିବା ଦାବି କରିଛି ରୁଷ। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ଏନେଇ ଦାବି କରିଛି। ପଶ୍ଚିମ ୟୁକ୍ରେନ୍ରେ ଥିବା ଇଭାନୋ ଫ୍ରାନ୍ସ୍କିଭ୍ସ ଅଞ୍ଚଳରେ ଥିବା ଅତ୍ୟାଧୁନିକ ମିସାଇଲ ମାଡ଼ କରାଯାଇଥିବା କହିଛି ରୁଷ। ଫଳରେ ଏହି ଷ୍ଟୋରେଜ ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି। ତେବେ ଏହି ଅତ୍ୟାଧୁନିକ ମିସାଇଲର ଗତି ସାଧାରଣତଃ ଶବ୍ଦର ବେଗଠାରୁ 5 ଗୁଣା ଅଧିକ। ଏକାଧିକ ଆକ୍ରମଣ ହେବା ଦ୍ୱାରା ଲୋକମାନେ ସହର ଛାଡ଼ି ପଳାୟନ କରିଥିଲେ। ଆନ୍ତର୍ଜାତୀୟ ନ୍ୟାୟାଳୟର ଯୁଦ୍ଧ ବନ୍ଦ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ରୁଷ କୌଣସି ପ୍ରକାର ଯୁଦ୍ଧ ବନ୍ଦ ନେଇ ଆଗ୍ରହ ପ୍ରକାଶ କରୁନଥିବା ସହ ସମସ୍ତ ଆନ୍ତର୍ଜାତୀୟ କଟକଣା ଓ ନିର୍ଦ୍ଦେଶ ମଧ୍ୟ ଅବମାନନା କରିବାରେ ଲାଗିଥିବା ଅଭିଯୋଗ କରିଛି ୟୁକ୍ରେନ୍। ଦୁଇଦିନିଆ ଭାରତ ଗସ୍ତରେ ଆସିଥିବା ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଦିଲ୍ଲୀରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବା ବ୍ୟତୀତ ସେ 14ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଭାରତ ଗସ୍ତରେ ଅଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବା ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କୁ ସ୍ୱାଗତ କରିଥିଲେ। ଆଜିଠାରୁ ଭାରତ ଜାପାନ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନ ପ୍ରଧାନମନ୍ତ୍ରୀ କିସିଦାଙ୍କ ମଧ୍ୟରେ ଏହା ପ୍ରଥମ ବୈଠକ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନିମନ୍ତ୍ରଣ କ୍ରମେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ମାର୍ଚ୍ଚ 19, 20 ଦୁଇ ଦିନ 14ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ନୂଆଦିଲ୍ଲୀ ଗସ୍ତରେ ଆସିଛନ୍ତି। ଗତବାର୍ଷିକ ଶିଖର ସମ୍ମିଳନୀ 2018ରେ ଟୋକିଓରେ ହୋଇଥିବା ବେଳେ ଚଳିତ ଥର ଏହାର ଆୟୋଜନ ନୂଆଦିଲ୍ଲୀରେ ହେଉଛି। ଅଗ୍ନିକାଣ୍ଡ ଘଟି 3 ବଖରା ଘର ସହ ଜଳିଗଲା ଲକ୍ଷାଧିକ ଟଙ୍କାର ଆସବାବପତ୍ର। ବୌଦ୍ଧ ହରଭଙ୍ଗା ଭାବପୁର ଗାଁରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଛି। ଗାଁର ଲଳିତ ପ୍ରଧାନ, ବିଶ୍ୱାଳ ପ୍ରଧାନ ଓ ସାଗର ପ୍ରଧାନଙ୍କ 3 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଯାଇଛି। ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଆସି ନିଆଁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନ ପରିବାରକୁ ପ୍ରଶାସନ କ୍ଷତିପୂରଣ ଦେବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଶାସକ ଦଳରେ କନ୍ଦଳ ଥିଲା, ହେଲେ ସେତେଟା ବାରି ହେଉନଥିଲା। ମାତ୍ର କେଉଁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରେ କନ୍ଦଳ ଟପିଛି ସୀମା। ପଞ୍ଚାୟତ ରାଗ ହୋଲିରେ ସୁଝିଲା। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ବଦ୍ରିନାରାୟଣ ପାତ୍ର ଗୋଟିଏ ଗୋଷ୍ଠୀର ନେଉଛନ୍ତି ନେତୃତ୍ୱ।
ସେପଟେ ଯୁବ ସଂଗଠନର ଭାର ରହିଛି ସୌମ୍ୟ ଶଙ୍କର ଚକ୍ର ଓରଫ ରାଜ ଚକ୍ରଙ୍କ ହାତରେ, ଯାହାକୁ ନେଇ ରାଜନୈତିକ ନିଆଁ କୁହୁଳୁଥିଲା ଆଉ ହୋଲିରେ ସ୍ପଷ୍ଟ ବାରି ହୋଇପଡୁଥିଲା। ଦୁଇ ଗୋଷ୍ଠୀର ସଦସ୍ୟ ହୋଇଥିଲେ ମୁହାଁମୁହିଁ, 5 ଜଣ ହୋଇଛନ୍ତି ଆହତ, ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ପଠାଯାଇଛି କଟକ। ଏହି ରାଜନୈତିକ ନିଆଁ ଗଡ଼ବନ୍ଧା ଗାଁରେ କୁହୁଳୁଥିବା ପଞ୍ଚାୟତ ନିର୍ବାଚନର ଅଂଶବିଶେଷ। ଆଗରୁ ଘସିପୁରା ବିଜେଡି ଦୁଇ ଫାଳ ହୋଇଥିଲା, ହେଲେ କଥା ପଦାକୁ ଆସୁନଥିଲା। ଆଜିର ଘଟଣା ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ବବି ଦାସଙ୍କ ଲାଗି ଚ୍ୟାଲେଞ୍ଜ ହୋଇଛି। ବବି ଦାସ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନରୁ ଦେଖାଦେଇଥିବା ଦଳୀୟ ଅଶାନ୍ତି ନେଉଛି ଉଗ୍ର ରୂପ। ଆଗକୁ କିଛି ବି ଅଘଟଣ ଘଟିପାରେ, ଏବେଠୁ ପର୍ଯ୍ୟବେକ୍ଷକଙ୍କୁ ଚିନ୍ତା କରିବାର ରହିଛି। ଗୋଟିଏ ପଟେ ଯୁବ ସାମ୍ମୁଖ୍ୟ, ଅନ୍ୟପଟେ ବରିଷ୍ଠ ଦଳୀୟ ନେତା, କିଭଳି ଦୁହିଁଙ୍କ ମଧ୍ୟରୁ ସମନ୍ୱୟ ରଖିବେ ପର୍ଯ୍ୟବେକ୍ଷକ, ନା ଏହିଭଳି ଗଣ୍ଡଗୋଳ ଦେଖିବାକୁ ମିଳିବ ବାରମ୍ବାର। ସିକ୍ୟୁରିଟି ଗାର୍ଡଙ୍କର ସନ୍ଦେହଜନକ ମୃତ୍ୟୁ। ହିନ୍ଦୋଳର ରୁଙ୍ଗଟା କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ ସିକ୍ୟୁରିଟି ଗାର୍ଡଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତକ ହେଲେ ଜଗତସିଂହପୁର ବଡ଼ପାଳ ଥାନା ପଙ୍କପାଳ ଗାଁର ଅଶୋକ କୁମାର ମଲ୍ଲ। ତାଙ୍କ ମୃତଦେହ କମ୍ପାନୀ ପଛ ରାସ୍ତାରେ ପଡ଼ିଥିବା ବେଳେ ପାଖରେ ବାଇକ୍ ମଧ୍ୟ ପଡ଼ିଛି। ଘଟଣାସ୍ଥଳରେ ବାଲିମି ପୋଲିସ ଓ ହିନ୍ଦୋଳ ଏସ୍ଡିପିଓ ପହଞ୍ଚି ତନାଘନା କରୁଥିବା ବେଳେ ମୃତ୍ୟୁର କାରଣ ଜଣାପଡ଼ିନାହିଁ।
ଆକ୍ଚୁଆଲି କ'ଣ, ମୁଁ ସକାଳେ ଆସିଥିଲି ଆଜି, ଯେହେତୁ ଦୋଳ ପୂର୍ଣ୍ଣିମା ଥିଲା, ହୋଲି ଖେଳ ଥିଲା, ତ ପ୍ଲାଣ୍ଟର ସୁରକ୍ଷାର କେମିତି ଠିକ୍ଠାକ୍ ହେବ ସେ ବିଷୟ ନେଇ ମୁଁ ଆସିଥିଲି ପ୍ଲାଣ୍ଟରେ। ସକାଳ ଆସି ପୁରା ଚାର ସବୁଆଡ଼େ ପେଟ୍ରୋଲିଂ ଏରିଆ କରିବା ପାଇଁ ପ୍ରତି ସୁରକ୍ଷା ପୋଷ୍ଟଟା ଚେକ୍ କରିକି ବି ଯାଇଥିଲୁ। ଗଲା ପରେ ମୁଁ ଲଞ୍ଚରେ ଯାଇଛି, କିଛି ସମୟ ପରେ 2ଟା 2:30 ବେଳକୁ ଖବର ଆସିଲା ଏମିତି ଜଣେ ବ୍ୟକ୍ତି ଆମର ପେରିଫେରି ରୋଡ଼ରେ ମୋଟରସାଇକେଲ ପଡ଼ିଯାଇଛି ଆଉ ସେ ପଡ଼ିଯାଇଛନ୍ତି। କିନ୍ତୁ ଆମେ ଜାଣିନଥିଲୁ କ'ଣ ହେଇଛି, ଯେହେତୁ ଘଟଣାଟା ଆମେ ବି ସଠିକ୍ ଜାଣିନାହୁଁ। ତଥାପି ଆମର ପେଟ୍ରୋଲିଂ ଟିମ୍କୁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲି, ତୁମେ ଜିନିଷକୁ ଆମର ତାଙ୍କୁ ଗାର୍ଡ଼ ରଖ, ସେଠି ଯୋଗାଯୋଗ କର, ଯେମିତି କୌଣସି ପ୍ରକାର ମାନେ ସେଇ ଜିନିଷକୁ କୌଣସି ଲୋକ ହାତ ନ ଲଗାନ୍ତି। ତଥାପି ମୁଁ ଆମର ପୋଲିସରେ ବାଲିମି ଥାନା ଯେଉଁ ଇନଚାର୍ଜ ଅଛନ୍ତି ସାର୍ଙ୍କୁ ଜଣେଇଲୁ, ଆମର ମ୍ୟାନେଜମେଣ୍ଟକୁ ବି ସେ ବିଷୟରେ ଅବଗତ କଲୁ। ସାର୍, ଏମିତି ଗୋଟିଏ ଅଜଣା ବ୍ୟକ୍ତି, ଅଚିହ୍ନା ବ୍ୟକ୍ତି ସେଠି ଏମିତି ମୋଟରସାଇକେଲ ପଡ଼ିଛନ୍ତି। କିନ୍ତୁ ପରେ ଆମେ ଖବର ପାଇଲୁ ଯେତେବେଳେ ଚିହ୍ନଟ ହେଲା କି ଆମର ସେ ସୁରକ୍ଷା କର୍ମୀ ବୋଲି, ମୁଁ ଆମ ଏଜେନ୍ସି ସିକ୍ୟୁରିଟି ଏଜେନ୍ସି ମାଧ୍ୟମ ଯେଉଁ ଲାଗିଛି ଆମର କମ୍ପାନୀରେ, ତାର ସେ ଜଣେ ସୁରକ୍ଷା କର୍ମୀ ବୋଲି ମୁଁ ଜାଣିବାକୁ ପାଇଲି।
ଆମେ ଶୁଣିବାକୁ ପାଇପାରିଲୁ ଯେ ଜଣେ ଲୋକ ଆକ୍ସିଡେଣ୍ଟ କି ମର୍ଡ଼ର କିଛି ଜଣାପଡ଼ିନି, ପଡ଼ିଛି ବୋଲି ଶୁଣିଲୁ। ଯେତେବେଳେ ସବୁ ଗାଁ ଲୋକ ଆସିକି ଦେଖିଲୁ, ତାପରେ ପୋଲିସ ପ୍ରଶାସନ ଆସିଲା ପରେ ସିଏ ଆଉ ଆମେ କହିଲୁ ଯେ କମ୍ପାନୀ କର୍ତ୍ତୃପକ୍ଷରୁ ଆସନ୍ତୁ, ପବ୍ଲିକ ଲୋକ ଆସନ୍ତୁ, ଆମ ପ୍ରଶାସନ ଆସନ୍ତୁ, ତାଙ୍କ ଘରର ମୁରବୀ ଆସିଲା ପରେ ଯାହା ଫାଇନାଲ୍ ହେବ।
ନବକଳେବର ହେବେ ମହାପ୍ରଭୁ ଜଗନ୍ନାଥଙ୍କର। ଏନେଇ ଦୋଳ ପୂର୍ଣ୍ଣିମାରେ ଦାରୁ ଚିହ୍ନଟ ହୋଇଥିଲା। ପୂଜାର୍ଚ୍ଚନା ସହ ଯାଗଯଜ୍ଞ ବି ଚାଲିଛି। ଏଭଳି କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀ ନିମନ୍ତେ ନୁହେଁ, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଘଡ଼ିଜାଣ ସତ୍ୟଶାନ୍ତି ଆଶ୍ରମର ଜଗନ୍ନାଥ ମହାପ୍ରଭୁଙ୍କ ଲାଗି କରାଯାଉଛି। ଠାକୁରଙ୍କ ଲାଗି କଟକ ଜିଲ୍ଲା ଆଠଗଡ଼ ବ୍ଲକ ନୂଆ ଶାସନ ଗାଁରେ ଦାରୁଦିଅଙ୍କୁ ଚିହ୍ନଟ କରାଯାଇଥିଲା। ଆଶ୍ରମର ଉଦ୍ୟୋକ୍ତା ବିଜୟ କୁମାର ସାହୁ ଦୈତାପତିଙ୍କ ସହାୟତାରେ ଗାଁରେ ପହଞ୍ଚି ପୂଜାର୍ଚ୍ଚନା କରିଛନ୍ତି। ଦାରୁଦିଅଙ୍କୁ ଆସନ୍ତା ରାମନବମୀ ଦିନ ଆଶ୍ରମକୁ ନିଆଯିବ। ଗଛକୁ ପୂଜା କରିବା ପୂର୍ବରୁ ପୁରୀ ମନ୍ଦିରରୁ ଆଜ୍ଞାମାଳ, ନାଭିଚକ୍ର, ନୀଳଚକ୍ର ଓ ବିରଜା କ୍ଷେତ୍ରରୁ ଶାଢ଼ୀ ଅଣାଯାଇଥିଲା, ଯାହାକୁ ଗ୍ରାମଦେବତୀ ବୁଢ଼ୀ ଜାଗୁଳାଇ ଏବଂ ରାମେଶ୍ୱରଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ଓ ଯାଗଯଜ୍ଞ ଚାଲିଛି। ଏନେଇ ଗାଁରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସରିଛି ଫାଲ୍ଗୁନ, ଆରମ୍ଭ ହୋଇଛି ଚୈତ୍ର ମାସ। ଚୈତ୍ରରେ ମା ଶାରଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା। ଏନେଇ ଦୋଳ ପୂର୍ଣ୍ଣିମାରେ ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ପଢ଼ାଯାଇଥିଲା ନୂତନ ପଞ୍ଜିକା। ଦୋଳ ମଣ୍ଡପରେ ମାଙ୍କର କରାଯାଇଥିଲା ଝୁଲଣ। 10 ଘଣ୍ଟୁଆଙ୍କ ଉପସ୍ଥିତିରେ ପଞ୍ଜିକାରେ ଦିଆଯାଇଥିଲା ଅବିର। ପଞ୍ଜିକା ପାଠ କରାଯାଇ ନୂଆ ବର୍ଷ ଲାଗି ମାଙ୍କ ପୂଜାବିଧିର ତିଥି ନିରୂପଣ କରାଯାଇଥିଲା। ଏହି ପଞ୍ଜିକା ଦ୍ୱାରା ବର୍ଷକ ଯାକ ହେବ ମାଙ୍କ ପୂଜା। ଆଗକୁ ଚୈତ୍ର ମାସ ଆସୁଥିବା ବେଳେ ଏବେଠୁ ପ୍ରସ୍ତୁତ ହେଲେଣି ଘଣ୍ଟପାଟୁଆ। ମନ୍ଦିରର ଦୋଳ ମଣ୍ଡପରେ ମାଙ୍କ ଝୁଲଣ ସହ ପଞ୍ଜିକା ପାଠ ପରେ କରାଯାଇଥିଲା ସନ୍ଧ୍ୟା ଆଳତୀ। ରାଧାକୃଷ୍ଣଙ୍କ ଝୁଲଣ ଭଳି ମାଙ୍କର ମଧ୍ୟ କରାଯାଇଥିଲା ଝୁଲଣ। ଜଗନ୍ନାଥଙ୍କ ସହିତ ମାଙ୍କର ପର୍ବପର୍ବାଣୀର ରହିଛି ସମ୍ପର୍କ। ଏନେଇ ଦୋଳ ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ହୋଇଛି ମାଙ୍କ ପଞ୍ଜିକା ପାଠ ଓ ଝୁଲଣ।
ଏହି ଦୋଳ ପୂର୍ଣ୍ଣିମା ଅବସରରେ ମାଆଙ୍କୁ ମନ୍ଦିରରୁ ବିଜେ କରାଯାଇ ସୁସଜ୍ଜିତ ବିମାନରେ ଦୋଳ ମଣ୍ଡପକୁ ନିଆଯାଏ। ଦୋଳ ମଣ୍ଡପରେ ମାଆଙ୍କୁ ଝୁଲଣ ବେଦୀରେ ବିମାନ ସହ ମା ବସି ଝୁଲନ୍ତି। ମାଆଙ୍କ ଝୁଲଣ ଝୁଲି ସାରିବା ପରେ ମାଆଙ୍କୁ ଅଭିର ଲାଗି କରାଯାଏ।
ଏବଂ 10 ଘଣ୍ଟଙ୍କର ଉପସ୍ଥିତି ସେଠି ଥାଏ, 10 ଘଣ୍ଟରେ ଅଧିକ ରହି କରାଯାଏ। ସରିଲା ପରେ ପଞ୍ଜିକା ପାଠ ଅନୁଷ୍ଠିତ ହୁଏ। ପଞ୍ଜିକା ପାଠ ସରିଲେ ମାଆଙ୍କର ସନ୍ଧ୍ୟା ଆଳତୀ ସେଠି କରାଯାଏ ଏବଂ କିଛି ନୈବେଦ୍ୟ ମଧ୍ୟ ମାଆଙ୍କୁ ସେଠି ସମର୍ପଣ କରାଯାଏ। ଏ ସମସ୍ତ କାର୍ଯ୍ୟ ସମାପନ ପରେ ବୈଷ୍ଣବମାନଙ୍କ ଦ୍ୱାରା କିଛି ଦୋଳ ଗୀତ ପରିବେଷଣ କରାଯାଏ। ତାପରେ ମାଆଙ୍କୁ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରାଯାଏ।
ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଘର। ସମସ୍ତେ ହୋଲି ଖେଳରେ ମସଲୁକ ଥିଲାବେଳେ ଘଟିଛି ଅଘଟଣ। ନୂଆବଜାର ସ୍ଥିତ ଅସ୍ଥଳ ଛକ ପାଖରେ ରମେଶ ପାଲ ନାମକ ବ୍ୟକ୍ତିଙ୍କ ଘରେ ରୋଷେଇ କରୁଥିବା ସମୟରେ ଦିନ ଦ୍ୱିପହରରେ ଗ୍ୟାସ୍ ଟାଙ୍କି ଫାଟି 3 ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ଘର ଜଳିଯିବା ବେଳେ ଜଣେ ମହିଳା ଆହତ ହୋଇଛନ୍ତି। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଯଶୋଦା ଅନାଥ ଆଶ୍ରମରେ ଅନାଥ ପିଲାଙ୍କ ସହ ହୋଲି ପାଳନ କରି ଖୁସି ବାଣ୍ଟିଲେ ଶ୍ୟାମ ପରିବାରର ସଦସ୍ୟ। ଆଜି ହେଉଛି ରଙ୍ଗର ପର୍ବ ହୋଲି। ତେବେ ଜନ୍ମ ନେବା ପରେ ନିଜର ପରିଚୟ ଜାଣିନଥିବା ଅନାଥ ଶିଶୁଙ୍କ ପାଇଁ ଯଶୋଦା ଅନାଥ ଆଶ୍ରମ ଦେଇଛି ଏକ ନୂଆ ପରିଚୟ। ସେମାନଙ୍କୁ କେବେ ବି ମା ବାପା ପରିବାରର ଅଭାବ ହେବାକୁ ଦେଇନାହାନ୍ତି ଶ୍ୟାମସୁନ୍ଦର ଜାଲ ଓ ତାଙ୍କ ପତ୍ନୀ ଯଶୋଦା। ଆଜି ହୋଲି ଉତ୍ସବରେ ଧର୍ମଗଡ଼ ସହରର ଶ୍ୟାମ ପରିବାର ପକ୍ଷରୁ ଏହି ଅନାଥ ଆଶ୍ରମରେ ହୋଲି ଉତ୍ସବ ପାଳନ କରିବା ସହ ଏଠାରେ ରହୁଥିବା ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇଛନ୍ତି ଶ୍ୟାମ ପରିବାରର ସଦସ୍ୟ। ଏବେ ଆସିବା ପାଣିପାଗ ଖବରକୁ। ଖରାରୁ ମିଳିବ ଆଶ୍ୱସ୍ତି। ଆଗାମୀ ଦିନରେ ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାର୍ଚ୍ଚ 21 ଓ 22 ତାରିଖରୁ ରାଜ୍ୟର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ରାଜ୍ୟରେ ବଙ୍ଗୋପସାଗରର ଅଞ୍ଚଳରୁ ଜଳୀୟ ବାଷ୍ପପୂର୍ଣ୍ଣ ଶୀତଳ ବାୟୁ ପ୍ରବେଶ କରିବା ନେଇ ସମ୍ଭାବନା ରହିଛି। ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ, ଯାହାଦ୍ୱାରା ଗ୍ରୀଷ୍ମ ପ୍ରବାହ ମଧ୍ୟ ପ୍ରଭାବ କମିବା ସମ୍ଭାବନା ରହିଛି। ଏହି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ଫଳରେ କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା କରିବା ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। 8 ସହରରେ 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଖବର ଶେଷରେ ପୁଣି ଥରେ ହେଡଲାଇନ୍ସ। ହୋଲି ହେଲା କାଳ। କଟକ, କୋରାପୁଟ, ସମ୍ବଲପୁରରେ ପାଣିରେ ବୁଡ଼ି 4 ମୃତ। ସେପଟେ ପୁରୀ ବ୍ରହ୍ମଗିରିରେ ହୋଲିରେ ବୋମାମାଡ଼। କେଉଁଝର ଆନନ୍ଦପୁରରେ ଗୋଷ୍ଠୀ ସଂଘର୍ଷ। ୟୁକ୍ରେନ୍ ଉପରେ ରୁଷର ମିସାଇଲ ମାଡ଼। 24 ଦିନରେ ବି ଜାରି ରହିଛି ଯୁଦ୍ଧ। ବାହାରୁନି ଯୁଦ୍ଧ ବନ୍ଦର ନିଷ୍କର୍ଷର ଆନ୍ତର୍ଜାତୀୟ ନ୍ୟାୟାଳୟର ନିର୍ଦ୍ଦେଶକୁ ମାନୁନି ରୁଷ। ଭାରତରେ ଜାପାନର ପ୍ରଧାନମନ୍ତ୍ରୀ 2 ଦିନିଆ ଗସ୍ତରେ ଅଛନ୍ତି ଫୁମିଓ କିଶିଦା। 14ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଦେବେ ଯୋଗ। ଏଥର ନୂଆଦିଲ୍ଲୀରେ, 2018ରେ ଆୟୋଜିତ ହୋଇଥିଲା ଟୋକିଓରେ। ଲଘୁଚାପ ପ୍ରଭାବରେ ପାଗ ପରିବର୍ତ୍ତନର ଆଶା। 21ରୁ ବିଭିନ୍ନ ସ୍ଥାନରେ ହୋଇପାରେ ବର୍ଷା। ସେପଟେ ରାଜ୍ୟରେ ବଢୁଛି ତାପମାତ୍ରା। 4 ସହରରେ ବହୁଛି 40 ଡିଗ୍ରୀର ଗରମ ହାୱା। ଏବେ ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ରହୁଛି, ନମସ୍କାର।